କାଲି ୱାର୍ଲଡ କପ୍ ଫାଇନାଲ, ମୁହାଁମୁହିଁ ହେବେ ଇଣ୍ଡିଆ ଅଷ୍ଟ୍ରେଲିଆ। ସାରା ଦେଶରେ କ୍ରିକେଟ କ୍ରେଜ୍। ଦେଶର ସବୁଠୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାମୁକାବିଲା। ମୁଖ୍ୟ ଅତିଥି ଭାବେ ଷ୍ଟାଡିୟମରେ ଉପସ୍ଥିତ ରହିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ Australia deputy PM Richard Marles ମଧ୍ୟ ଉପସ୍ଥିତ ରହିବେ। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ 100ରୁ ଅଧିକ ଭିଭିଆଇପି ମଧ୍ୟ ଷ୍ଟାଡିୟମରେ ପହଞ୍ଚିବେ। ସେହିଭଳି celebrity Bollywood star Mukesh Ambani, Lakshmi Mittal, Gautam Adani, Jindal group ଭଳି ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଖେଳ ଦେଖିବାକୁ ଅହମ୍ମଦାବାଦ ଆସୁଛନ୍ତି। ପୂର୍ବତନ ଭାରତୀୟ କପ୍ତାନ ମହେନ୍ଦ୍ର ସିଂ ଧୋନି ଏବଂ କପିଲ ଦେବ ମଧ୍ୟ ଆସିବେ। କପିଲ ଦେବଙ୍କ କ୍ୟାପ୍ଟେନସିପ୍ରେ 1983ରେ ଭାରତ ପ୍ରଥମ ବିଶ୍ୱକପ୍ ଜିତିଥିଲା। ସେହିଭଳି ଧୋନିଙ୍କ କ୍ୟାପ୍ଟେନସିପ୍ରେ 2011ରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ବିସିସିଆଇର ଅଧିକାରୀ, ଆଇସିସିର ବଡ଼ ଅଧିକାରୀ ଏବଂ ବିଭିନ୍ନ ଷ୍ଟେଟ୍ ଆସୋସିଏସନର ମେମ୍ବର୍ସ ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସନ୍ତାକାଲି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚିବେ। କ୍ରିକେଟ ବିଶ୍ୱକପ୍ ଫାଇନାଲରେ ମ୍ୟାଚ୍ ପୂର୍ବରୁ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏୟାର ଶୋ ହେବ। ଭାରତୀୟ ବାୟୁସେନାର ଏରୋବେଟିକ୍ ଟିମ୍ ସୂର୍ଯ୍ୟ କିରଣ ଆଜି ଏହାର ରିହର୍ସାଲ କରିଛି। ମ୍ୟାଚ୍ ପୂର୍ବରୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏୟାର ଶୋ ଦେଖିବେ ଦର୍ଶକ। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ପାଇଁ ଅହମ୍ମଦାବାଦକୁ ଛୁଟିଛି ଦର୍ଶକଙ୍କ ସୁଅ। ଏହାକୁ ନଜରରେ ରଖି ରେଲୱେ ତରଫରୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଦିଲ୍ଲୀ ଓ ମୁମ୍ବାଇରୁ ଅହମ୍ମଦାବାଦକୁ ଏକାଧିକ ସ୍ପେଶାଲ ଟ୍ରେନ୍ ଚାଲିଛି। ସେହିଭଳି ଶନିବାର ଓ ରବିବାର ପାଇଁ ଅହମ୍ମଦାବାଦ ଏୟାରପୋର୍ଟରେ 100ରୁ ଅଧିକ ଚାର୍ଟାର୍ଡ ପ୍ଲେନ୍ ଲ୍ୟାଣ୍ଡିଂ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆଜି ଅହମ୍ମଦାବାଦ ଏୟାରପୋର୍ଟର ଦୃଶ୍ୟ, ଯେଉଁଠି ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। India Australia high voltage match ପାଇଁ ଦୁବାଇ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଭଳି ଦେଶରୁ ଦର୍ଶକଙ୍କ ସୁଅ ଛୁଟିଛି। ଅତିଥିଙ୍କ ସଂଖ୍ୟାକୁ ଦେଖି ହୋଟେଲଗୁଡ଼ିକ ମଧ୍ୟ ସେମାନଙ୍କ ରେଟ୍ ବଢ଼ାଇ ଦେଇଛନ୍ତି। ହୋଟେଲଗୁଡ଼ିକରେ ରୁମ୍ ମିଳିବା ଏବେ କଷ୍ଟକର ହୋଇପଡ଼ିଲାଣି। ଯେଉଁ ରୁମ୍ର ଦାମ 10ରୁ 11 ହଜାର ଥିଲା, ତାହା ଏବେ ଲକ୍ଷାଧିକ ଟଙ୍କାରେ ପହଞ୍ଚିଲାଣି। 5 ଷ୍ଟାର ହୋଟେଲର ରୁମ୍ ରେଟ୍ ତ 2.5 ଲକ୍ଷ, 3 ଲକ୍ଷରେ ବୁକ୍ ହେଉଥିବା କୁହାଯାଉଛି। ଏ ଦୃଶ୍ୟ ହେଉଛି ମୁମ୍ବାଇର ମାଧବବାଗ ମନ୍ଦିରର, ଯେଉଁଠି ଟିମ୍ ଇଣ୍ଡିଆର ବିଜୟ କାମନା କରି ପୂଜାର୍ଚ୍ଚନା ଚାଲିଛି। ଭାରତୀୟ ଟିମ୍କୁ ଚିୟର ଅପ୍ କରିବାକୁ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। Bureau report, News 7।